ଚୋରା ମଦ କୁଟୀରଶିଳ୍ପ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ। ଚୋରା ଦେଶୀ ମଦ ଭାଟିରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରେ ଆକ୍ରମଣ। ପୋଲିସ ଉପସ୍ଥିତିରେ ପେଟ୍ରୋଲ ବୋମା ମାଡ଼। ତେବେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡାପଲି ଗାଁ ପାଖ ପାରଣାବନ୍ଧ ଜଙ୍ଗଲରେ ଅବକାରୀ ବିଭାଗ ଏବଂ ତିଗିରିଆ ପୋଲିସ ଓ ଆଠଗଡ଼ ପୋଲିସ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଦେଶୀ ମଦ ସହ ପୋଚ ଜବତ ହୋଇଛି। ମଦ ମାଫିଆଙ୍କ ଦ୍ୱାରା ଅବକାରୀ ବିଭାଗ ଉପରକୁ ଆକ୍ରମଣ ମଧ୍ୟ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ୨୪ହଜାର ଲିଟର ଗୁଡ଼ ପୋଚ ନଷ୍ଟ କରିବା ସହ ୧୩୫୦ ଲିଟର ମଦ ଏବଂ ଏକ ୱାନ୍ ବ୍ୟାରେଲ ବନ୍ଧୁକ ଜବତ କରାଯାଇଛି। ତେବେ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ତିଗିରିଆ ଥାନାରେ ୩୦ ଜଣଙ୍କ ନାମରେ ଅବକାରୀ ବିଭାଗ ତରଫରୁ ଏତଲା ହୋଇଛି। ଏଠାରେ ମଦ ରନ୍ଧା ହେଉଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି ଚଢ଼ାଉରେ କଟକ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ହୋଇଥିଲା। ଏହି ଚଢ଼ାଉରେ କଟକ ଜିଲ୍ଲାର ସମସ୍ତ ଅବକାରୀ କର୍ମଚାରୀ, ମୋବାଇଲ ସ୍କ୍ୱାଡ୍, ତିଗିରିଆ ପୋଲିସ, ୪ ପ୍ଲାଟୁନ APR force ସହିତ ତିଗିରିଆ ତହସିଲଦାର ପ୍ରମୋଦ କୁମାର ବାସ୍କେ ମାଜିଷ୍ଟ୍ରେଟ୍ ଭାବରେ ସେଠାରେ ଉପସ୍ଥିତ ଥିଲେ। ତେବେ ସେହି ଅଞ୍ଚଳରେ ଦୀର୍ଘଦିନ ହେବ ଚାଲୁଥିବା ଦେଶୀ ମଦର କୁଟୀର ଶିଳ୍ପକୁ ଅବକାରୀ ବିଭାଗ କେମିତି ଜାଣିପାରିଲା ନାହିଁ, ତାହା ଏବେ ସାଧାରଣ ଆଲୋଚନା ହେଉଛି। ତେବେ ଆଠଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ଦେଶୀ ମଦ ମୁକ୍ତ କରିବା ପାଇଁ ଅବକାରୀ ବିଭାଗ ପୁରା ବଦ୍ଧପରିକର ବୋଲି କହିଛି କଟକ ଡେପୁଟି କମିଶନର ଦେବାଶିଷ ପଟେଲ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।